Hello to my beautiful people, good morning, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ତ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ମର୍ଣ୍ଣିଂ ଟାଇମ୍ ହେଇଗଲାଣି 6ଟା। ମୁଁ ଏବେ ଉଠିଲି, ଚାହା ବସେଇଛି। ତ ଥୁକୁଲ ଶୋଇଛି, ଗୁଗୁଲ ଉଠିଗଲାଣି, ବ୍ରସ୍ କରୁଛି। ପତିଦେବ ଶୋଇଛନ୍ତି ତଳେ। ଆମ ଗାଈ ବାଛୁରୀ ଗୁଡ଼ା ମେ ମା ହେଇକି ଆଉ ରଖେଇ ଦେଉନାହାନ୍ତି, ମାନେ ଗୁହାଳରେ ବନ୍ଧା ହେଇଛି, ବାହାରକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ବ୍ୟସ୍ତ ହେଲେଣି। ତ ଗୁଗୁଲ ବାବା ଆମର ବାଲକୋନିରେ ଛିଡ଼ା ହେଇଛନ୍ତି। ବ୍ରସ୍ କରିସାରିଲେଣି? ଏପଟେ ବେଟା, ହାଇ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ ବେଟା। ଗୁଗୁଲ, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
Thank you. ଏଇଠି ଆମର ବାଛୁରୀଟା, ଗାଈ ସେଇ ଗୁହାଳ ଭିତରେ ରହୁଛନ୍ତି, ଦୁଇଟା ଗାଈ। ତ ଟିକେ ଚାଲନ୍ତୁ ଚାହା ପିଇବା, ତାପରେ ଆଉ କ'ଣ କାମ କରିବା, ଘର ଝାଡ଼ୁ କରିବା। କିଛି କରିନି ଏପର୍ଯ୍ୟନ୍ତ। ମୁଁ ଏବେଠାରୁ ବ୍ଲଗ୍ ଷ୍ଟାର୍ଟ କଲି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। Let's go start. ତ ଫ୍ରେଣ୍ଡ, ଚାହା କରିକି ପିଇଦେଲି। ତ ଏବେ ଆମେ ସୁଜି ଉପମା କରୁଛି, ଗୁଗୁଲ ଥୁକୁଲ ଆଉ ମୁଁ ଖାଇବୁ। ପତିଦେବ ରୁଟି ଆଉ ଚାହା ଖାଇଲେ, ଆହୁରି ଦୁଇଟା ରୁଟି ରହିଛି। ତ ମୁଁ ଟିକେ ଉପମା ବନେଇ ଦେଉଛି ପିଲାମାନେ ଖାଇବେ ବୋଲି। କଞ୍ଚା ଲଙ୍କା ନାହିଁ, ଖାଲି ଭୃସଙ୍ଗ ପତ୍ର, ପିଆଜ, ସୋରିଷ ଦେଇକିନା ଉପମା ବନେଇଦେବା। ଥୁକୁଲକୁ ଟିକେ ଉପମା ଖାଇବା ପାଇଁ ଭଲ ଲାଗେ, ତ ବହୁତ ଦିନ ପରେ ଉପମା ବନଉଛି ମୁଁ। ଏଇଟା ଆମର ମର୍ଣ୍ଣିଂର ଟିଫିନ୍। ତାପରେ ଦେଖିବା ଦିନରେ କ'ଣ ଲଞ୍ଚ ବନେଇବା ଆଉ।
ସୋ ଫ୍ରେଣ୍ଡ, ପିଆଜ ଟିକେ ଜାରି ହେଇଗଲା। ଏବେ ମୁଁ ଭୃସଙ୍ଗ ପତ୍ର ପକାଇଦେଲି। ପିଆଜ ଆଉ ସୋରିଷ ଟିକେ ଦେଇ ଦେଇଥିଲି। ଆଉ ତାପରେ ଟିକେ ହେଇଗଲା ପରେ ପାଣି ଦେବା। ପାଣି ଦେଇକି ଚିନି ଜଷ୍ଟ ଅଳ୍ପ ଟିକେ, ଟିକେ ମିଠା ଲାଗିବ, ଥୁକୁଲକୁ ଭଲ ଲାଗେ, ତ ଟିକେ ଚିନି ଆଉ ଟିକେ ଲୁଣ ପକାଇଦେବା। ତାପରେ ପାଣିଟା ଫୁଟିଲେ ଆମର ସୁଜି ଆଡ଼୍ କରିବା।
ଫାଇନାଲି ମୋର ଉପମା ହେଇଗଲା ରେଡ଼ି। ଦୁଇଟି ପ୍ଲେଟ୍ କରିଦେଇଛି ବି ରେଡ଼ି। ଗୁଗୁଲ ଥୁକୁଲ ଖାଇବେ, ଏବେ ବାଢ଼ିକି ଦେବା ତାଙ୍କୁ। ସେମାନେ ଦୁଇ ଜଣ ବସିକି କାର୍ଟୁନ୍ ଦେଖୁଛନ୍ତି ଏଠି। ଥୁକୁଲ ମା ବି ଉଠିଗଲେଣି। ତ ଚାଲନ୍ତୁ ପିଲାମାନଙ୍କୁ ଦେଇଦେବା। ସୋ ଫ୍ରେଣ୍ଡ, ଗାଧୁଆ ପାଧୁଆ ସାରି, ପୂଜା ପାଠ ବି ସାରିକି ଜଳଖିଆ କରିଦେଲି। ମାନେ ଉପମା ନଥିଲା, ଟିଫିନ୍ ଦେଇଦେଲି ପିଲାମାନଙ୍କୁ। ତ ଟିକେ ମ୍ୟାଗି କରିକି ଖାଇଲି। କାଲି ତେଲ ଲଗେଇଥିଲି, ମୁଣ୍ଡ କୁଣ୍ଡେଇନି, ଆଜି ଟିକେ କୁଣ୍ଡେଇବି ଟାଇମ୍ ବାହାର କରିକି। ଏବେ କୁଣ୍ଡେଇନି, ଖାଲି ସେମିତି ଗୋଟେ ଖସା କରିଦେଇଛି। ତ ମୋର ଡାଲି ହେଇଗଲାଣି, ଏଠି ଭାତଟା ଫୁଟିଲାଣି, ଭାତ ହେଇଯିବ, ଗାଳିଦେବି। ଏଇଠି ମୁଁ ଅମୃତଭଣ୍ଡା, ଆଳୁ, ଜହ୍ନି, କଖାରୁ କାଟିକି ରଖିଛି, ଗୋଟେ ତରକାରୀ ବନେଇବି ସନ୍ତୁଳା ଭଳିଆ। ଆଉ ଏଠି କଲରା ଅଛି, କଲରା ଆଳୁ ଟିକେ ଚିପ୍ସ କରିଦେବା। କଲରା ଆଳୁ ଚିପ୍ସ, ବାସ୍ ଏତିକି। ଆଚାର ଆଉ ପାମ୍ପଡ଼ ଏଗୁଡ଼ା ଲଗେଇକି ଖାଇଦେବା, ହେଇଯିବ ଆମର ଲଞ୍ଚ। ତାପରେ ଗୋଟେ କାମରେ ଯିବାର ଅଛି। ଫୋନ୍ର କଭର୍ ଥୁକୁଲ ମୋର ମାନେ ଛିଡ଼େଇ ଦେଇଛି, କାଟି ଦେଇଛି କଇଁଚିରେ। ଖାଲି ଫୋନ୍ଟା ଧରିକି ମୁଁ ବୁଲୁଛି, କେତେବେଳେ ପଡ଼ିଯିବ ଯଦି ଗଲା, ଚୁନା ହେଇଯିବ। ତ ସେଇଥିପାଇଁ ଭାତଟା ଗାଳି ଦେଇକି ଯିବି। ଏଇ ପାଖରେ ଅଛି, ଆମ ଘର ପାଖରେ ଗୋଟେ ଫୋନ୍ ରିପେୟାରିଂ ଦୋକାନ, ସେ କଭର୍ ରଖୁଛନ୍ତି। ତ ସେଇଠି ଯାଇକି କଭର୍ଟା ପକେଇକି ଆସିବି। ଆଉ ତ ଚାଲନ୍ତୁ ଭାତଟା ଗାଳି ଦେଇଯିବା, ଆସିଲେ ତରକାରୀ, ଡାଲି ଛୁଙ୍କ କରିବା, ଚିପ୍ସ କରିବା, ଏଗୁଡ଼ା ସବୁ କରିବା। ଆଉ ଟାଇମ୍ ହେଇଗଲାଣି, ଯେମିତି 11ଟା ବାଜିଗଲାଣି ଫ୍ରେଣ୍ଡସ୍। କ'ଣ କରିବା, ଘଣ୍ଟେ ଭିତରେ ରେଡ଼ି କରିବାକୁ ପଡ଼ିବ। ପତିଦେବ କୁଆଡ଼େ ଯାଇଛନ୍ତି, ଆସିଲେ ପୁଣି ଖାଇବେ। ପିଲାମାନେ ତ ଆସିବେ 4ଟା ବେଳେ, ଗୁଗୁଲ ଥୁକୁଲ। ଆଉ ତ ଠିକ୍ ଅଛି, ଚାଲନ୍ତୁ ମୁଁ ଆଗେ ଭାତ ଗାଳି ଦିଏ, ତାପରେ ଯିବା ଫୋନ୍ କଭର୍ ପକାଇବା।
ଯାଇଥିଲି ଫୋନ୍ କଭର୍ ପାଇଁ, ପାଖ ଦୋକାନ ବନ୍ଦ ଥିଲା, ଦୂରକୁ ଟିକେ ଚାଲି ଚାଲି ଗଲି। ଏଇ କଭର୍ଟା ନେଇକି ଆସିଲି। ଦେଖନ୍ତୁ, 170 ଟଙ୍କା କହୁଥିଲେ, 150 ଟଙ୍କା ନେଲେ। ଥୁକୁଲ ପାଇଁ ମୋର ଆଜି 150 ଟଙ୍କା ଲସ୍ ହେଲା, କାରଣ ମୋ କଭର୍ଟା ଭଲ ଥିଲା, ସେ ଏଇଟାକୁ କାଟି ଦେଇଥିଲା ଫ୍ରେଣ୍ଡସ୍। ହେଲା, ଏଇଟାକୁ କାଟି ଦେଇଥିଲା, ସେଥିପାଇଁ ସେଇଟା ଖରାପ ହେଇଗଲା। ତାକୁ ବାଧ୍ୟ ହେଇକି ଆଜି ପୁଣି ଏ କଭର୍ଟା ଆଣିଲି। ଆଉ ଟିକେ ପିଲାମାନଙ୍କ ପାଇଁ ଦୁଇଟା କେକ୍ ନେଇ ଆସିଲି। ଚୁଡ଼ା ମିକ୍ସଚର୍ ସରିଯାଇଥିଲା, ବିସ୍କିଟ୍ ପ୍ୟାକେଟ୍ ବି ସରିଯାଇଥିଲା, ମ୍ୟାଗି, ଆଉ ଗୋଟେ କ'ଣ ଆଣିଲି ତ, କ'ଣ ଆଉ ଗୋଟେ ଆଣିଥିଲି ବା, ହଁ, ଗୋଟେ 5 ଟଙ୍କିଆ ମସଲା ପ୍ୟାକେଟ୍, ଯେଉଁ ମ୍ୟାଗି ମସଲା। କୁଆଡ଼େ? ହଁ, ଏଇଟା। ଏ ତ ଏତିକି ନେଇକି ଆସିଲି। ଥକିଗଲିଣି, ଯାଉଛି ଟିକେ ପାଣି ପିଇବି, ତାପରେ ରୋଷେଇ କରିବା। ଚାଲନ୍ତୁ ଯିବା।
ତ ଫ୍ରେଣ୍ଡ, ମୋର ରୋଷେଇ ରେଡ଼ି। ଏଠି ମୋର ଗୋଳିଆ ପୋଳିଆ ତରକାରୀ, ମାନେ ମିଶାମିଶି ତରକାରୀ, ଆଉ ଚିପ୍ସ ବି ଏତିକି ଛାଣି ସାରିଲେଣି, ଆଉ ଅଳ୍ପ ଟିକେ ଛାଣୁଛି, ସରିଯିବ। ଏଠି ମୋର ଡାଲି ପୁରା ରେଡ଼ି ହେଇଯାଇଛି, ତଳେ ଭାତ ରନ୍ଧା ହେଇକି ଥୁଆ ହେଇଛି। ବାସ୍, ଏତିକି ଆଜି ଆମର ଲଞ୍ଚ। ପତିଦେବ କୁଆଡ଼େ ଯାଇଛନ୍ତି, ଆସିଲେ ଆମେ ଦୁଇ ଜଣ ମିଶିକି ଲଞ୍ଚ କରିନେବୁ। ତାପରେ ଗୁଗୁଲ ଥୁକୁଲ ସ୍କୁଲରୁ ଆସିଲେ ସେମାନେ ଖାଇବେ। ତ ଚାଲନ୍ତୁ ଯିବା। ମୋର ଏବେ ରୋଷେଇ ସରିଗଲା, ତ ମୁଁ ଟିକେ ଏବେ ଯାଉଛି ଭିଡ଼ିଓ ଟିକେ ଏଡ଼ିଟିଂ କରିବି, ତାପରେ ଟିକେ ରେଷ୍ଟ ନେବି, ତାପରେ ଖାଇବା, ଲଞ୍ଚ କରିବା। ଗୁଗୁଲ ଥୁକୁଲ ଖାଉଛନ୍ତି ଏଠି ମ୍ୟାଗି, ରାତିର ଡିନର୍। ତ ମୁଁ ବନେଇଛି ଆଜି, ରାତିରେ କିଛି ଇଚ୍ଛା ହେଲାନି। ଦିନର ତରକାରୀ ଅଛି, ଆଉ ଟିକେ ବନ୍ଧାକୋବିକି ଭାଜି ଦେଇଛି, କଲରା ଚିପ୍ସ ଅଛି, ଡାଲି ଅଛି। ପତିଦେବ ଖାଇବେ, ମୁଁ ଖାଇବି କ୍ଷୀର ଆଉ ବ୍ରେଡ଼୍। ତ ଏଇଟା ଆମର ରାତିର ଡିନର୍ ଆଜି। ପିଲାମାନେ ତ ଖାଉଛନ୍ତି ସେଠି, ପତିଦେବ କୁଆଡ଼େ ଯାଇଛନ୍ତି, ଆସିଲେ ଭାତ ଖାଇବେ, ଭାତ ଅଛି। ତ ସେଥିପାଇଁ ଆଉ ଟିକେ ଖାଲି ବନ୍ଧାକୋବିଟା ଭାଜିଦେଲି ତାଙ୍କ ପାଇଁ, ସିଏ ଭାତ ଖାଇଦେବେ, ଆଉ ମୁଁ ବ୍ରେଡ଼୍ କ୍ଷୀର ଖାଇଦେବି। ଆଉ ତ ରଖୁଛି friend, bye bye, good night, take care.